ବନ ବିଭାଗ ଧରୁଛି ମାଙ୍କଡା ପଥର, ରାଜସ୍ୱ ପୋଲିସ ନିଦ ଭାଙ୍ଗୁ ଏଥର। ବ୍ରାହ୍ମଣୀ ପୋଲରୁ ଗାଡ଼ି ଜବତ, ନକଲି ଟିପ୍ରେ ଶହ ଶହ ଟ୍ରକ୍, ଦଲାଲ ମାଲେମାଲ। ଗାଡ଼ି ଆଗରେ ବାହୁବଳୀ ସେନାପତିଙ୍କ ଡକାୟତି। 20/6/2020 କରୋନା କାୟା ବିସ୍ତାର କରୁଥିବା ବେଳେ ମାଫିଆ ବି କମ୍ରେ ନାହାନ୍ତି। କେତେବେଳେ କୋଇଲା, ବାଲି ତ ଆଉ କେତେବେଳେ ପଥର। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ପୋଲ ଉପରେ ଧରା ପଡ଼ିଛି ତିନି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍। ଧରିଛି ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ମାଫିଆଙ୍କ ପାଇଁ କାଳ ସାଜିଛି ବନ ବିଭାଗ। ଜୁନ୍ 2 ତାରିଖରେ ବନ ବିଭାଗ ବାଲି ହାୱା ଧରି ବାଲି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। ବେଆଇନ ଭାବେ ଗଁଦିଆ ବ୍ଲକର ଛୋଟ ତେନ୍ତୁଲି ଅଞ୍ଚଳରୁ ଚାଲାଣ ହେଉଥିବା ଏହି ପଥର ଟ୍ରକଗୁଡ଼ିକ ସେନାପତି ପରିବାରର ବୋଲି ଜଣାପଡ଼ିଛି। ପଥର ଚାଲାଣ ଏହି ଅଞ୍ଚଳରୁ ନୂଆ ନୁହେଁ। ନିହଲ ପ୍ରସାଦ ଗଁଦିଆ ଥାନା ଅଞ୍ଚଳରୁ ବେଧଡ଼କ ଭାବେ ହେଉଛି ଚାଲାଣ। ଭୁବନ ଥାନା କଅଁଝରୀରେ ହେଉଥିବା ପଥର ଖାଦାନଗୁଡ଼ିକ ଶାସନ ଦଳର ରାଜନୀତିର ପଶାପାଲି ଯୋଗୁଁ ବନ୍ଦ ହୋଇଯାଇଛି। ଫଳରେ ଭୁବନ ଅଞ୍ଚଳବାସୀ ଚୋରା ମାଙ୍କଡ଼ା ପଥରକୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଗାଡ଼ିଗୁଡ଼ିକ ପାଇଁ ଯୋଗାଡ଼ ଚାଲିଛି ମିଛ କାଗଜ। କେବଳ ସମୟ କହିବ ସତ କ'ଣ। ବନ ବିଭାଗ ଧରୁଛି ମାଙ୍କଡ଼ା ପଥର, ରାଜସ୍ୱ ପୋଲିସ ନିଦ ଭାଙ୍ଗୁ ଏଥର। ବ୍ରାହ୍ମଣୀ ପୋଲରୁ ଗାଡ଼ି ଜବତ, ନକଲି ଟିପ୍ରେ ଶହ ଶହ ଟ୍ରକ୍, ଦଲାଲ ମାଲେ ମାଲ, ଗାଡ଼ି ଆଗରେ ବାହୁବଳୀଙ୍କ ରାଜ। ଏହା ପରିବେଶ ଉପରେ ସେନାପତି ପରିବାରର ଡକାୟତି ନୁହେଁ ତ ବୋଲି କୁହନ୍ତି ମାନବ ଅଧିକାର କର୍ମୀ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ରାଜ ଚାଲିଛି ଢେଙ୍କାନାଳ ଜିଲ୍ଲାରେ। କେତେବେଳେ କୋଇଲା ତ କେତେବେଳେ ବାଲି ତ କେତେବେଳେ ମାଙ୍କଡ଼ା ପଥର। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ବର୍ତ୍ତମାନ ପାଲଟିଛି ମାଙ୍କଡ଼ା ପଥରର ହଟ୍ ସ୍ପଟ୍। ଖଙ୍କିରା, ନାଗିଆପଶି ଅଞ୍ଚଳରେ ଦୈନିକ ଶହ ଶହ ଗାଡ଼ି ମାଙ୍କଡ଼ା ପଥର ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣକୁ ଯାଉଛି। ତତ୍ସହିତ ଯାଜପୁର ଜିଲ୍ଲାର ବଡ଼ଚଣାଠୁ ଆରମ୍ଭ କରି କଳିଙ୍ଗନଗର ପର୍ଯ୍ୟନ୍ତ ଖେଦି ଚାଲୁଛନ୍ତି ମାଫିଆ। ସେମାନଙ୍କୁ ରୋକ ଲଗାଇ ପାରୁନି ଜିଲ୍ଲା ପ୍ରଶାସନ। ସମୟ ସମୟରେ ଧରା ପଡ଼ିଯାଉଛନ୍ତି। ଗତକାଲି ରାତିରେ ବାଜିରାଉତ ସେତୁ ନୀଳକଣ୍ଠପୁର ଠାରେ ତିନୋଟି ଗାଡ଼ିକି ଧରିଛନ୍ତି ବନ ବିଭାଗର ସ୍କ୍ୱାଡ଼। ତାକୁ ନେଇ ସ୍ଥାନୀୟ ଜନତା ନିଶ୍ଚିତ ଭାବରେ ଖୁସି ଥିଲାବେଳେ କ'ଣ କହୁଛନ୍ତି ଶୁଣିବା ଜଣେ ମାନବାଧିକାର କର୍ମୀ, ତାଙ୍କଠାରୁ କ'ଣ ତାଙ୍କର ମତାମତ ଆସନ୍ତୁ ଶୁଣିବା। କ'ଣ କହିବେ, ଯେଉଁ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ପଥର ମାଫିଆଙ୍କର ଏକ ପ୍ରକାର ଆତଙ୍କ ଖେଳିଯାଇଛି, ତାକୁ ନେଇ କ'ଣ?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଉଦ୍ବେଗଜନକ କଥା। ଏହା ଦ୍ୱାରା ରାଜସ୍ୱ ହାନି ବହୁତ ହେଉଛି ଆଉ ପ୍ରଶାସନଙ୍କ ସଲାସୁତୁରାରେ ମାଫିଆମାନେ ରାଜ ଚଲେଇଛନ୍ତି ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ଏହାକୁ ନେଇକି ପ୍ରଶାସନ କେବେ ଆଲର୍ଟ ହେଉଛି ଦେଖିବାର ଅଛି। ନିଶ୍ଚିନ୍ତ ଭାବେ ପ୍ରଶାସନ ଏଇ ନ୍ୟୁଜ୍ ପରେ ମୁଁ ଭାବୁଛି ଆଲର୍ଟ ହେବ ଆଉ ଚୋରି କାରବାର ଉପରେ ରୋକ ଲଗାଇବ ବୋଲି ଆଶା ରଖୁଛି।
କ'ଣ କହିବେ, ରାଜସ୍ୱ ବିଭାଗ ଶୋଇପଡ଼ିଥିଲା ବେଳେ ବନ ବିଭାଗ ବାରମ୍ବାର ବାଲି ପଥରକୁ ଧରୁଛି, ଏ ନେଇ କ'ଣ ମତ?
ନାଇଁ, ରାଜସ୍ୱ ବିଭାଗ ଶୋଇପଡ଼ିନି। ରାଜସ୍ୱ ବିଭାଗର ସଲାସୁତୁରା ଇଏ ଚାଲିଛି। ନିଶ୍ଚିନ୍ତ ଭାବେ ଏଥିରେ ଲୋକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ହାତ ରହୁଥିବ, ନହେଲେ ଏମିତି ନିଶ୍ଚିନ୍ତ ଭାବରେ ଯେମିତି ଚାଲିଛି ବିନା ପ୍ରତିବନ୍ଧକରେ, ଏହା ଅସମ୍ଭବ କଥା।